ଗତ କିଛି ବର୍ଷ ଧରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ରାଜ୍ୟ ବିଜେପି ବ୍ରିଗେଡ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଆସ୍ଥାନକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱର ଅବସାନ ଘଟିଛି। ଆଉ ଏହି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ଲୋକସଭା ଅଧୀନ ଅନୁଗୁଳ ଜିଲ୍ଲା ବାଗେଡ଼ିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ବେଳେ ଏକଥାର ଖୁଲାସା କରିଛନ୍ତି ଧର୍ମେନ୍ଦ୍ର, ଯାହା ରାଜନୈତିକ ବିଶେଷଜ୍ଞଙ୍କ ଆକଳନକୁ ଆହୁରି ବ୍ୟାପକ କରିଦେଇଛି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି, ଏଥର ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବା ଏକ ପ୍ରକାର ପକ୍କା। ପୂର୍ବରୁ ଢେଙ୍କାନାଳ ନା ସମ୍ବଲପୁର, କେଉଁଠୁ ଧର୍ମେନ୍ଦ୍ର ଲଢ଼ିବେ ବୋଲି କନଫ୍ୟୁଜନ ଥିଲେ। ହେଲେ ଢେଙ୍କାନାଳ ଧର୍ମେନ୍ଦ୍ରଙ୍କ ହୋମ୍ ଗ୍ରାଉଣ୍ଡ ହୋଇଥିଲେ ହେଁ ସମ୍ବଲପୁର ଲୋକସଭା ଆସନ ବିଜେପିକୁ ସୁହାଇଲା ଭଳି ବ୍ୟାଟେଲ ଗ୍ରାଉଣ୍ଡ। ଏହାଛଡ଼ା ଏବେ ସମ୍ବଲପୁରରୁ ସାଂସଦ ଥିବା ନୀତେଶ ଗଙ୍ଗଦେବ ବିଭିନ୍ନ କାରଣରୁ ବିବାଦରେ ଅଛନ୍ତି। ତେଣୁ ଢେଙ୍କାନାଳରୁ ଲଢ଼ି ଅଯଥା ରିସ୍କ ବଢ଼ାଇ ସମ୍ବଲପୁରରେ ଏଭଳି ସୁଯୋଗର ହାତଛଡ଼ା କରିବାକୁ ଚାହିଁଲେନି ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଧର୍ମେନ୍ଦ୍ରଙ୍କ ସମ୍ବଲପୁରରେ ଏଣ୍ଟ୍ରି ଖବର ପଶ୍ଚିମ ଓଡ଼ିଶା ପଲିଟିକ୍ସରେ ମୃଦୁ ଗୁଞ୍ଜରଣ ସୃଷ୍ଟି କରିଛି। ଧର୍ମେନ୍ଦ୍ରଙ୍କୁ ସମ୍ବଲପୁରରେ ହରାଇବାକୁ କୁଆଡ଼େ ସାଂସଦ ସୁରେଶ ପୂଜାରୀ ଓ ବିଧାୟକ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ମସୁଧା ହୋଇଥିବା ଟୁପୁର ଟାପର ଚାଲିଛି। ତେବେ ଏହା ପୂର୍ବରୁ 2021ରେ ମଧ୍ୟ ଧର୍ମେନ୍ଦ୍ରଙ୍କ ଡେଣା କାଟିବାକୁ ଏକାଠି ହୋଇଥିଲେ ବିରୋଧୀ ଗୋଷ୍ଠୀ। ହୋଟେଲ ମେ ଫେୟାରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆୟୋଜିତ ଘରୋଇ ପାର୍ଟିରେ ପାଞ୍ଚ ଧର୍ମେନ୍ଦ୍ର ବିରୋଧୀଙ୍କ ସହ ସାମିଲ ହୋଇଥିଲେ ସାଂସଦ ସୁରେଶ ପୂଜାରୀ। ଆଉ ଏହି ମେଳି ନେଇ ସେତେବେଳେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ପରିସରକୁ ଆସିଥିଲା। ତେବେ 2024 ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ମାଷ୍ଟର ପ୍ଲାନକୁ ମାତ୍ ଦେବାରେ କେତେ ସଫଳ ହେବେ ବିଦ୍ରୋହୀ ଗୋଷ୍ଠୀ, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।